ତ ମୁଁ ଏବେ ଆସି ପହଞ୍ଚି ଯାଇଥିଲି ସ୍ତୁତି ହଲ୍ରେ। ତ ଚାଲନ୍ତୁ, ବାରିସୁ ଯେଉଁ ମୁଭି ଆସୁଛି ତାକୁ ଏନ୍ଜୟ କରିବା। ମୋତେ ମୁଭି ଦେଖିବାକୁ ବହୁତ ବହୁତ ଇଚ୍ଛା ହେଉଥିଲା। ତ ଚାଲନ୍ତୁ, ତ ମୁଭିର ରିଭ୍ୟୁ କରିବା କେମିତି କ'ଣ। ମୁଭି ହଲ୍ରେ ପହଞ୍ଚି ଯାଇଛି। ୟା ପରେ ମୁଭି ଷ୍ଟାର୍ଟ ହେବ କିଛି ସମୟ ପରେ। ତ ଦେଖିବା ମୁଭି କେମିତି ହେଇଛି। ପୁରା ହଲ୍ ପୁରା ଫାଙ୍କା ଅଛି ଅବଶ୍ୟ। ଆସ୍ତେ ଆସ୍ତେ ଲୋକଙ୍କର ଗହଳି ଲାଗିପାରେ, କାହିଁକିନା ମୁଭି ତ ବହୁତ ଦିନ ପଡ଼ିଲାଣି ନା, ଫାଙ୍କା ହେଇପାରେ।
ଏଇ ଦେଖିଲ ଦେଖିଲ, ଆମ ଲକ୍ଷ୍ୟ କେଡ଼େ ସୁନ୍ଦର।
मैंने उसे ऐसे संस्कार तो नहीं दिए थे। बच्चे अपने माँ बाप से नफरत करें, ये कोई माँ बाप सह नहीं सकते। विजय, तूने अपने पापा के लिए इतना कुछ किया है, तो एक एहसान अपनी माँ पर भी कर दे, उसे वापस ले आ।
किस्मत भी क्या खेल खेलती है मिस्टर गौतम। अरे अरे आना मामू, आजा। अरे डर मत मामू, तुझे नहीं सुझाऊंगा। हाँ, मन तो बहुत कर रहा है कि तुझे सिंगल बेड की अर्थी पर लिटा दूं, पर मुझसे होगा नहीं। तू मेरे बाप की उम्र का जो है। तू चाहता क्या है? तुझे जीतना है, इतनी सी बात। तो ठीक है, जा तू जीता और मैं हारा। हाँ? अब खुश? और क्या चाहिए तुझे? वो $3 बिलियन की डील चाहिए ना? जा, वो भी दी, खुशी से तेरे मुंह पे मारी। तू और दिल छोटा मत कर। बरसों से मेरे पापा से जलता कुड़ता है यार। आज देख उनके पास क्या नहीं है। पैसा, पावर, इज्जत, सब कुछ। ये सब कुछ होने के बाद भी पता है उन्होंने क्या मांगा? सुकून की एक आखिरी सांस। आखिरी वक्त में एहसास होता है कि लालच की जिंदगी से सुकून की मौत बेहतर है, जिसे हम कमाते ही नहीं। हार जीत के लिए नहीं मिली, अगर कुछ जीतना है तो दिलों को जीत।
ତେଲୁଗୁ ଡବ୍ଡ ହିନ୍ଦୀ ମୁଭି ଯେଉଁଟା ବାରିସୁ ଆସିଛି, ଯେଉଁଟା ଥଲାପତି ବିଜୟଙ୍କର ଆସିଛି, ତ ସେ ମୁଭି ବହୁତ ହି ବହୁତ ହି ସୁନ୍ଦର ହେଇଛି, କାହିଁକି ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼ ମୁଭି ହେଇଛି। ତ କେମିତି ଗୋଟେ ଫ୍ୟାମିଲିକୁ ନେଇକି ଗୋଟେ ମୁଭି ତିଆରି ହେଇଛି। ତ ଆପଣଙ୍କୁ ନିଛକ ଗୋଟେ ଉଦାହରଣ ଦେଖିବାକୁ ମିଳିବ, କେମିତି ଗୋଟେ ଆମେ ଯଦି ଫ୍ୟାମିଲି ସହିତ ଯଦି ଆମେ ବଣ୍ଡିଙ୍ଗ ହେଇକି ରହୁଛୁ, ତାହେଲେ ଆମର କ'ଣ ସବୁ ବେନିଫିଟ୍ ହେଉଛି, ସେଇ ଉପରେ ବିଷୟବସ୍ତୁ ତିଆରି ହେଇଛି। କିନ୍ତୁ ମୁଭିରେ ଯେଉଁ ଅଛି ଆପଣଙ୍କର କହିପାରିବେ, ଯେମିତିକି କମେଡ଼ି କହିପାରିବେ, ଆକ୍ସନ୍ କହିପାରିବେ, ତାପରେ ଯେଉଁ ସଙ୍ଗସ୍ ବି ବହୁତ ସୁନ୍ଦର ଭାବରେ କରାହେଇଛି, ଆକ୍ସନ୍ ମୁଭି କରାହେଇଛି। ଆଉ ବିଜୟଙ୍କର ଯେଉଁ ଷ୍ଟାଇଲ୍ ଅଫ୍, ମାନେ ଯେଉଁ ଷ୍ଟାଇଲିଶ ଲୁକ୍ ଆଉ ଯେଉଁ ଷ୍ଟାଇଲିଶ ଡାଇଲଗ୍ସ ଆପଣଙ୍କ ନିଶ୍ଚିତ ମନକୁ ଛୁଇଁବ। ତ ଆପଣ ନିଶ୍ଚିତ ଯଦି ପ୍ଲାନ୍ କରୁଛନ୍ତି, ମୁଭିଟିକୁ ଆସି ଦେଖନ୍ତୁ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।